ଫୁଲବାଣୀରେ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ଫୁଲବାଣୀ ମେଡିକାଲ କଲେଜରେ ରହିବ ୫୦୦ ଶଯ୍ୟା। ଏହା ସହିତ ୫ଟି ଜିଲ୍ଲାର ହସ୍ପିଟାଲ ପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଭିତ୍ତିଭୂମି ଏବଂ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି। ୫ ଜିଲ୍ଲା ହେଲା ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଏସବୁ ହସ୍ପିଟାଲରେ ହେବ ରୋଗୀଙ୍କର ସମ୍ପର୍କୀୟ ପାଇଁ ମଧ୍ୟ ବିଶ୍ରାମାଗାର ଏବଂ ସିଏମ୍ଆର୍ଏଫ୍ ରୁ ରୋଗୀଙ୍କର ସୁବିଧା ପାଇଁ ରୋଗୀ କଲ୍ୟାଣ ସମିତିକୁ ମିଳିବ ୧୫ ଲକ୍ଷ ଟଙ୍କା। ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରସାର କରିବା ପାଇଁ ଖର୍ଚ୍ଚ ହେବ ୧୦ ଲକ୍ଷ ଟଙ୍କା ଏବଂ ୫ଟି ଜିଲ୍ଲାକୁ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ସରକାର ମୋ ସରକାର କାର୍ଯ୍ୟକ୍ରମରେ ଯୋଡ଼ି ହେବ ୫ଟି ବିଭାଗ। ଡିସେମ୍ବର ୧ ସୁଦ୍ଧା ସାମିଲ ହେବ ୫ଟି ବିଭାଗ। ୨୦୨୦ ମାର୍ଚ୍ଚ ୫ ସୁଦ୍ଧା ସବୁ ବିଭାଗରେ ଲାଗୁ ହେବ ମୋ ସରକାର।
To announce the following. The state government's endeavor is to set up one medical college in each of the erstwhile undivided districts. In this backdrop, I am happy to announce that a government medical college and hospital will be set up at District Headquarters Hospital, Phulbani. The number of beds would be increased to 500 for the aforesaid purpose, and a composite campus would be planned.
ଫୁଲବାଣୀରେ ହେବ।
All district hospitals to have attendant rest sheds. Rupees 15 lakhs to all Rogi Kalyan Samitis from CMRF for patient welfare and innovation.
ଏଇଟା ଶୁଣିବାକୁ ପଡ଼ିବ।
Rupees 10 lakhs to the SPs for promotion of blood donation activity in Nuapada, Rayagada, Kalahandi, Kandhamal and Boudh district. Jail land to be handed over in 1 month, and that will be utilized for a new 200-bedded district hospital. Team to Harbanga block to study chronic kidney disease. 1 ambulance and 1 Mahaparayan. Nayagarh District Hospital.
ପ୍ରତିଷ୍ଠା ବୋଲି କହିଛନ୍ତି।
Bed strength to increase to 250. New additional building for 100 beds at District Hospital. 2 ambulances and 1 Mahaparayan. Kalahandi District Hospital. New building for 100 beds, 3 ambulances and 2 Mahaparayan. Rayagada District Hospital. Water supply and staff quarters at CHC Kashipur. 4 ambulances and 1 Mahaparayan. Nuapada District Hospital. 1 ambulance and 1 Mahaparayan. Let me assure the people of Odisha, Mo Sarkar is an empowerment initiative and it will be further strengthened. It will be expanded to the 5 more departments by December 1st. And by March 5th, 2020, Mo Sarkar will cover all departments of the government. Thank you.
ତେବେ ସବିଶେଷ କଣ ଘୋଷଣା କରାଯାଇଛି, ଲୋକେ କିଭଳି ଉପକୃତ ହେବେ, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଫୋକସରେ ମୋ ସରକାର, ଫୋକସରେ ସ୍ୱାସ୍ଥ୍ୟ ସେବା, ଘୋଷଣା ପରେ ଘୋଷଣା।
ନିଶ୍ଚିତ ଭାବରେ ଜାଗୃତି, ସେଇ କ୍ରମରେ ଆଜି ଫୁଲବାଣୀ ଜିଲ୍ଲା ପାଇଁ ଏକ ମେଡିକାଲ କଲେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହା ସହିତ ସମସ୍ତ ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଯୋଉ ରୋଗୀଙ୍କର ସମ୍ପର୍କୀୟ ଯୋଉମାନେ ରହିବେ ସେମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବା ନେଇକି ଘୋଷଣା କରାଯାଇଛି। ତା ବ୍ୟତୀତ ଯଦି କୁହାଯିବ, ସେ ଯୋଉ ରୋଗୀ କଲ୍ୟାଣ ସମିତି ରହିଛି ତାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ୟା ପୂର୍ବରୁ ଜାଣିଥିବେ ଯୋଉଭଳି ଭାବରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲା ପାଇଁ ହିଁ କେବଳ ଏ ଅର୍ଥକୁ ଘୋଷଣା କରାଯାଇଥିଲା। ଠିକ ସେଇଭଳି ଭାବରେ ରକ୍ତଦାନର ପ୍ରଚାର ପ୍ରସାର କରିବା ପାଇଁ କି 10 ଲକ୍ଷ ଟଙ୍କା ସବୁ ଜିଲ୍ଲା ଏସପି କୁ ଦିଆଯିବ। ଠିକ ସେଇଭଳି ତିନୋଟି ଜିଲ୍ଲାର ଏସପି ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଏସପିଙ୍କୁ ଏହା ପୂର୍ବରୁ ଦେବା ନେଇକି ଘୋଷଣା କରାଯାଇଥିଲା। ଏବଂ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ କିଭଳି ଭାବରେ ଯୋଉ ରକ୍ତଦାନ ଯୋଉ ଆକ୍ଟିଭିଟିଜ ରହିଛି, ନୂଆପଡା ଆକ୍ଟିଭିଟିଜକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ ସେ ନେଇକି ଫୋକସ କରିବେ ଏସପି ମାନେ, ସେଥିପାଇଁ ତାଙ୍କୁ ଏଇ ଆର୍ଥିକ ସହାୟତା ଦିଆଯାଇଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଅନେକ ଗୁଡ଼ିଏ ବୌଦ୍ଧ ଜିଲ୍ଲାର ଯୋଉ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାହା ରହିଛି ତାର ଯୋଉ ଶଯ୍ୟା ସିଟ୍ ସଂଖ୍ୟା 200 ବେଡକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଯୋଉ ଥିଲା 5T ସଚିବଙ୍କ ନେତୃତ୍ୱରେ ମଧ୍ୟ ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକୁ ଘୋଷଣା କରାଯାଇଛି, ଯୋଉ 5T ସଚିବ ବା ମୋ ସରକାର କାର୍ଯ୍ୟକ୍ରମ କିଭଳି ଚାଲିଛି, ଯୋଉ ସିଏମର ଯୋଉ ଟିମ୍ ଯାଇଥିଲେ ସେମାନେ ଭେରିଫିକେସନ କରିବା ପରେ ହିଁ ଯାହା ଯାହା ସେମାନେ ବୋଧେ ଜିଲ୍ଲା ଯୋଉ ପ୍ରଶାସନ ସହିତ ବା ସିଡିଏମଙ୍କ ସହିତ ଆଲୋଚନା କରିଥିଲେ ଯେ ପ୍ରକୃତରେ କଣ ରହିଛି ସ୍ୱାସ୍ଥ୍ୟ ସେବା, କଣ ରହିଛି ସମସ୍ୟା, ଏବଂ ସେମାନଙ୍କୁ ଶୁଣିବା ପରେ ସେଇ ଆଧାରରେ ବୋଧହୁଏ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। ଠିକ ସେଭଳି ନୟାଗଡ଼ ଜିଲ୍ଲାରେ ମଧ୍ୟ 250 ବେଡକୁ ବୃଦ୍ଧି କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେଭଳି 100 ବେଡ୍ ଅଧିକ ବଢାଯାଇଛି। ତା ସହିତ 3ଟି ମହାପ୍ରାଣୟ ଯୋଜନା ପାଇଁ ଦୁଇଟି ଆମ୍ବୁଲାନ୍ସ, ତିନୋଟି ଆମ୍ବୁଲାନ୍ସ ଏବଂ ମହାପ୍ରାଣୟ ପାଇଁ ଦୁଇଟି ଗାଡି ମଧ୍ୟ ଦିଆଯାଇଛି। ଠିକ ସେଭଳି ରାୟଗଡ଼ା ଜିଲ୍ଲା କଥା ଯଦି କୁହାଯିବ,
ତେବେ ଉପାନ୍ତ ଇଲାକାରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁସ୍ଥ କରିବା ପାଇଁ ପ୍ରୟାସ ଜୋରଦାର ହେଇଛି। ସୂଚନା ପାଇଁ ଧନ୍ୟବାଦ ମହେଶ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ବର୍ତ୍ତମାନ ଆପଣଙ୍କୁ ଆମେ କହି ରଖୁଛୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଡାକ୍ତରଖାନା ପାଇଁ ଗତକାଲି ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏବଂ ଆଜି ଫୁଲବାଣୀ ମେଡିକାଲ କଲେଜ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ ପକ୍ଷରେ ମୋ ସରକାର କାର୍ଯ୍ୟକ୍ରମ ଚାଲିଛି, ତାଦ୍ୱାରା ରୋଗୀ କିଭଳି ଉପକୃତ ହେବେ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରୟାସ ଚାଲିଛି। ଅପରପକ୍ଷରେ ସଚିବ ଘନ ଘନ ଗସ୍ତ କରୁଛନ୍ତି ଏବଂ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିକି ରିପୋର୍ଟ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଘୋଷଣା ବର୍ତ୍ତମାନ କରାଯାଉଛି। ଲୋକେ କିଭଳି ଉପକୃତ ହେବେ ତାକୁ ହିଁ ଫୋକସ୍ କରାଯାଉଛି।